ଏ ବିଲ୍ଡିଂର କିଚେନ୍ ଦେଖିପାରୁଥିବେ କେମିତି ହେଇଛି, ମଡୁଲାର କିଚେନ୍ ରହିଛି, କେତେ ସୁନ୍ଦର ଲାଗୁଛି। କବୋର୍ଡ ହେଇଛି ସବୁ, ତା ଭିତରେ ଯାହା ବି ସବୁ ଜିନିଷ ରଖିବା ପାଇଁ ତ ଚାହିଁବେ ସବୁ ରଖିପାରିବେ। ଏସବୁ ଆସିଗଲା, ଲକ୍ ଆସିଗଲା, ଏସବୁ ଲକ୍ ରହିଛି, ମାନେ ମେନ୍ ଡୋର୍ ଆଉ ତାଙ୍କର ଯେଉଁଟା ବି ପର୍ସନାଲ୍ ବେଡ଼ରୁମ୍ ହଉ କି ଯେଉଁଠି ଯେଉଁଠି ଲାଗିବା ପାଇଁ ତ ପୁରା କଷ୍ଟଲି ଲକ୍ଟା। ଏଇଟା ଦେଖିପାରୁଥିବେ, ଅନ୍ ହେଲା, ଏବେ ଅଫ୍। ତ ଫାଇନାଲି ସେ ବିଲ୍ଡିଂରେ ଥିଲାବେଳେ ଆପଣମାନଙ୍କୁ ସେୟାର କରିଥିଲି ସବୁ କେମିତି କ'ଣ ଚାଲିଥିଲା କାମ। ଆଉ ଉପରେ ଦେଖିପାରୁଥିବେ ହେଡ଼ରୁମ୍ ସବୁ କେମିତି ବନା ହେଇଛି। ଉପର ମାନେ ପାରାପେଟଟା ଡିଜାଇନଟା ବି ପୁରା ନର୍ମାଲ, ପୁରା ସିମ୍ପଲ୍ ରହିଛି। ସମସ୍ତଙ୍କ ବାଲକୋନି ଦେଖନ୍ତୁ କିମ୍ବା ସମସ୍ତଙ୍କ ରୁମ୍ ଦେଖନ୍ତୁ, ଡିଜାଇନ୍ ପୁରା ସେମ୍। ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଥମ୍ବନେଲ୍ ଆଉ ଟାଇଟେଲ୍ରୁ ଦେଖି ଆପଣମାନେ ଜାଣିପାରିଥିବେ ସବୁ ନୂଆ ବିଲ୍ଡିଂ ଏବେ କାମ ଚାଲିଛି। ସେଇଟା ଗୋଟେ କାମ ଚାଲିଛି। ଆଉ ଜଷ୍ଟ ମୁଁ ଯେଉଁ ବିଲ୍ଡିଂରେ ଛିଡ଼ା ହେଇଛି, ଏଇଟା ଗୋଟେ ଏବେ ଜଷ୍ଟ କାମ ଚାଲିଛି ରିସେଣ୍ଟ, ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଯାହାକୁ ମାନେ ଘରର ଓନର୍ ଯିଏ, ତାଙ୍କୁ ତାଙ୍କ ଘର ହ୍ୟାଣ୍ଡ ଓଭର କରାଯିବ। ସୋ ଏଇଠି କ'ଣ ଚାଲିଛି, ମୁଁ ଏଇଠି କ'ଣ କରୁଛି, ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ଏଇ ବ୍ଲଗ୍ରେ ଲାଷ୍ଟ ତକ ଦେଖିଲେ ଆପଣମାନେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଫାଷ୍ଟ ଏବେ ସେଇ ବିଲ୍ଡିଂଟା ବି କାମ ଚାଲିଥିଲା, ଜଷ୍ଟ କିଛି କାମ ସରିଛି, ଦେନ୍ ଏ ବିଲ୍ଡିଂଟା ବି କାମ ଚାଲିଛି। ତ ଚାଲନ୍ତୁ, ଏଇଠି ମୁଁ କି କାମ କରୁଛି, କ'ଣ କାମ କରୁଛି, ତ ସବୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରୁଛି। ତ କବୋର୍ଡ଼ କେତେ ସୁନ୍ଦର ଭାବରେ ସବୁ ବନା ହେଇଛି। ଏଇଟା ଗୋଟେ ବେଡ଼ରୁମ୍ ରହିଛି ଆମର। ସ୍ପେଶିଆଲି ଆମର ଯେଉଁ କାମ ଚାଲିଛି, ଏସବୁ ଡୋର୍ ଲଗା ହେଉଥିଲା ଏବେ ଜଷ୍ଟ। ଚୌକାଠ ତ ଅଲରେଡ଼ି ଆଗରୁ ଲଗା ହେଇଯାଇଥିଲା, ଏବେ ଜଷ୍ଟ ସବୁ ଡୋର୍ ଲଗା ହେଇଥିଲା। 2 ଦିନ ପୂର୍ବରୁ ସବୁ ପେଷ୍ଟ ହେଇକିନା ରହିଥିଲା। କେମିତି କ'ଣ ହେଇଥିଲା ତ ଆପଣମାନଙ୍କୁ ସେୟାର କରିନଥିଲି। ବାସ୍ ଏବେ ଆଜି ରହିଛି ଫାଇନାଲ୍ ଡେ, ମାନେ ସବୁ କମ୍ପ୍ଲିଟ୍ କେମିତି କ'ଣ ସବୁ ପ୍ରୋସେସ୍ ସବୁ ଝୁଲା ହେଉଛି, ତ ସବୁ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ଏଇଟା ଦେଖିପାରୁଥିବେ ସବୁ ଡୋର୍ ଲାଗିଛି, ପେଷ୍ଟ ହେଇଥିଲା ସକାଳୁ, ମାନେ ଜଷ୍ଟ ଆସିକି ତାକୁ ଭଲସେ ଫିନିଶ୍ କରିକିନା ଏବେ ଜଷ୍ଟ ସବୁ ଝୁଲା ହେଇଛି। ବଟ୍ ତାର ସବୁ ଇକ୍ୱିପମେଣ୍ଟ ଯାହା ଯାହା ସବୁ ଡୋରରେ ଲାଗେ ସବୁ ଲାଗିନି। କେମିତି କ'ଣ ଲାଗିବ ସବୁ ଆଉ କ'ଣ କ'ଣ ଲାଗୁଛି ସବୁ ଜିନିଷ ଏଭ୍ରିଥିଙ୍ଗ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ସୋ I Hope ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ବଢ଼ିଆ କମେଣ୍ଟଟେ ଜଣାଇବେ। ଆପଣଙ୍କର କିଛି ବି ଯଦି ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ମୁଁ ସେଇ ଡାଉଟ୍ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ କରିକିନା ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବି। ସେଇ ସାନ ଭାଇ ବିକି, ସେ ସବୁ ଗୋଟେ ଗୋଟେ ଡୋର୍ ଏବେ ସବୁ ଫାଇନାଲ୍ ସବୁ କରୁଛି। ସୋ ସ୍ପେଶିଆଲି ଏଇ ଘରେ ମୋଷ୍ଟଲି ମାନେ 10ରୁ 12ଟାର ଡୋର୍ ଥିଲା ସବୁ। ମାନେ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରରେ। ଏଇଟା ବି ଗୋଟେ ବେଡ଼ରୁମ୍ଟା ଦେଖିପାରୁଥିବେ, ଏଇଟା ରହିଛି, ଏଇଟା ଟଏଲେଟଟା ରହିଛି, ଆଟାଚ୍ ରହିଛି ସବୁ ବେଡ଼ରୁମ୍ ସହିତ। ଏ ବି ସେମ୍ ଡିଜାଇନ୍ କବୋର୍ଡ଼ ହେଇଛି ଆଉ ଦୁଇଟା ବିଗ୍ ସାଇଜ୍ର ୱିଣ୍ଡୋ ରହିଛି। କବୋର୍ଡ଼ଟା ହେଇଛି ସବୁ, ତା ଭିତରେ ଯାହା ବି ସବୁ ଜିନିଷ ରଖିବା ପାଇଁ ତ ଚାହିଁବେ ସବୁ ରଖିପାରିବେ। ଆଉ ଏଇଟା ରହିଛି କିଚେନ୍ଟା। କିଚେନ୍ ଦେଖିପାରୁଥିବେ ଡିଜାଇନ୍ କେମିତି ବନା ହେଇଛି। ବିଗ୍ ସାଇଜ୍ର କିଚେନ୍ ରହିଛି। ଫାଇନାଲ୍ ଦେଖିପାରୁଥିବେ ସବୁ ଗୋଟେ ଗୋଟେ ସ୍କ୍ରୁ ଏବେ ସବୁ ଫାଇନାଲ୍ ହେଉଛି। ଯାହା ବି ଆମର ଦିଆଯାଇଥିଲା ଗୋଟେ ଗୋଟେ ଦିଆହେଇକି ବାସ୍ ଖାଲି ଫିକ୍ସ କରାଯାଇଥିଲା, ଏବେ ସବୁ ଫାଇନାଲ୍ ହେଉଛି। ସବୁ ସ୍କ୍ରୁ ସବୁ ଫାଇନାଲ୍ ହେଉଛି ଡୋରରେ, କବ୍ଜାରେ। ସୋ ଫାଇନାଲି ଏଇ ଯେଉଁ ଉପରେ ରହିଛି, ଫାର୍ଷ୍ଟ ଫ୍ଲୋରରେ ରହିଛି, ତିନିଟା ବେଡ଼ରୁମ୍ ରହିଛି। ସ୍ପେଶାଲି ଏଇ ବେଡ଼ରୁମ୍ଟା ସବୁଠାରୁ ଟିକେ ବଡ଼ ରହିଛି। ଦେଖିପାରୁଥିବେ କବର୍ଡ଼ ଡିଜାଇନଟା କେମିତି ହେଇଛି। ଆଉ ଏଇଠି ଦେଖନ୍ତୁ, ମିରରଟା ବି ସିଷ୍ଟମ୍ ବି କରିଦେଇଛନ୍ତି, ମିରର ବି ଲଗେଇ ଦେଇଛନ୍ତି ତା ଦେହରେ, ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ଯିବା ନେକ୍ସଟ ବିଲ୍ଡିଂ, ଆରପଟ ବିଲ୍ଡିଂଟାରୁ, ଆରପଟ ବିଲ୍ଡିଂଟାକୁ ଯେଉଁଟା ଭିଜିବଲ୍ ପୁରା ହେଉଛି। ତ ଏଇଟା ରହିଛି ଗ୍ରାଉଣ୍ଡ ଫ୍ଲୋରଟା ରହିଛି। ଗ୍ରାଉଣ୍ଡ ଫ୍ଲୋରରେ ସବୁ କେମିତି କ'ଣ ଚାଲିଛି, ଏଇଟା ସବୁ ରହିଛି। ମେନ୍ ଡୋର୍ର ଡିଜାଇନ୍ ରହିଛି। ବାସ୍ କାଲି ସବୁ ଘଷା ହେଇକି ପଲିସ୍, ମାନେ ଫାଷ୍ଟ କୋଟ୍ଟା ମରା ହେଇଛି, ଫାଇନାଲ୍ ପଲିସ୍ ଏବେ ସୁଦ୍ଧା ହେଇନି। ଦେଖିପାରୁଥିବେ ଡୋର୍, ଏଇଟା ଲକ୍ ଲାଗିଛି। ଲକ୍ ମାନେ ପୁରା ମଜବୁତ କଷ୍ଟଲି ଲକ୍ଟା। ତ ଦେଖିପାରୁଥିବେ ଲକ୍ର ଡିଜାଇନ୍ କେମିତି ପୁରା ରହିଛି, କେତେ ବହୁତ ସୁନ୍ଦର ଲାଗୁଛି, ପୁରା କଷ୍ଟଲି ଲକ୍ଟା। ଏଇଟା ଦେଖିପାରୁଥିବେ ଅନ୍ ହେଲା, ଏବେ ଅଫ୍। ବାସ୍ ଚାବିଟା ରହିଛି, ଅଲଗା ରହିଛି। ତାପରେ ଆଉ ସବୁ କ'ଣ କ'ଣ କାମ ଚାଲିଛି ଏବେ ଭିତରେ ସବୁ ଦେଖିବା। ଏପଟେ ସବୁ ବି ତଳେ ବି ସବୁ କିଛି ଫିନିଶ୍ ହେଇନି, କମ୍ପ୍ଲିଟ୍ ହେଇନି। ସେମ୍ ସବୁ ଜିନିଷ ଏବେ ଧୀରେ ଧୀରେ ସବୁ କମ୍ପ୍ଲିଟ୍ ହେଉଛି। ବାସ୍ ଏପଟେ ଭାଇ ସବୁ ତାଙ୍କର ଇଲେକ୍ଟ୍ରିକାଲ ସବୁ କାମ ସବୁ ଏବେ ବି ଚାଲିଛି। ଇଲେକ୍ଟ୍ରିକାଲ କାମ ବି ବାକି ରହିଛି। ସମସ୍ତେ ସମସ୍ତଙ୍କ କାମ ପୁରା କରୁଛନ୍ତି। ତାପରେ ସେପଟେ କଲର୍ ଭାଇମାନେ ବି କଲର୍ ବି କାମ ବି କରୁଥିଲେ।
ଆସିଗଲା ସବୁ ଥଣ୍ଡା ପୁରା। ବାବା ତାଙ୍କ ଥଣ୍ଡା ଧରିକିନା ଆସନ୍ତି ସବୁ। କାଳୁ ଭାଇ ଆଉ ବିକି, ମୁଁ, ଆମେ ଚାରିଜଣ ଅଛୁ। ତ ସକାଳୁ ବି ଆସିଛୁ। ଏଇ ଡୋରଟା ଏବେ ଜଷ୍ଟ ସରିଲା। ଏଇ ଡୋରଟା ଏବେ କାଳୁ ଭାଇ ଜଷ୍ଟ ଲଗାଉଥିଲେ, ମୁଁ ସେକରକୁ ଯାଇଥିଲି। ଏଇ ଡୋରଟା ଏବେ ଜଷ୍ଟ ସବୁ କମ୍ପ୍ଲିଟ୍ ସରିଲା। ଏଇ ବାଥରୁମଟାର ବାଥରୁମ୍ ସବୁ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଲାଗିଛି, ତ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ଏବେ ସବୁ ଫୁଲ୍ ଡିଟେଲ୍ସ ସବୁ ଗୋଟେ ଗୋଟେ କରି ସେୟାର କରିବି। ଫାଇନାଲି ସେକର ମାନେ ପୂର୍ବ ବିଲ୍ଡିଂଟାରୁ ଏଇ ବିଲ୍ଡିଂଟା କିଛି ଅଲଗା ରହିଛି। ତ ଏ ବିଲ୍ଡିଂର କିଚେନ୍ ଦେଖିପାରୁଥିବେ କେମିତି ହେଇଛି। ମଡୁଲାର କିଚେନ୍ ରହିଛି, କେତେ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ମାନେ କାମ ହେଇଛି। କଲର୍ କମ୍ବିନେସନ୍ଟା ପୁରା ମସ୍ତ ଲାଗୁଛି। ହିଟ୍ଟା ଯେଉଁ ବାହାରେ ଅଏଲ୍ର ଯେଉଁ ହିଟ୍ଟା, ସେ ଆର ଭିତରେ ଏଇଠି ଯେଉଁ ମେସିନ୍ ସାହାଯ୍ୟରେ ତା ଭିତରୁ ଡକ୍ଟ ଯାଇଛି କାନ୍ଥ ସେପଟକୁ, ଫ୍ଲେକ୍ସିବୁଲ୍ ଡକ୍ଟ ଯାଇଛି। ସେ ଫ୍ଲେକ୍ସିବୁଲ୍ ଡକ୍ଟ ସାହାଯ୍ୟରେ ବାହାରକୁ ସବୁ ତାର ଗ୍ୟାସ୍ ଗୁଡ଼ା ସବୁ ସ୍ମେଲ୍ ପଦାକୁ ଟାଣି ଦେଇଥାଏ। ଏଇଟା ସବୁ ରହିଛି, କିଚେନ୍ର ରହିଛି। ଘର ସାରା ପୁରା ପାଣି ଦେଖିପାରୁଥିବେ, ପୁରା ଘର ସାରା ପାଣି ହେଇଯାଇଛି। ଆଉ ଏ ଯେଉଁ ଧୂଳି ଗୁଡ଼ା ରହିଛି, ଏ ଧୂଳିକି ଆଉ ଏ ପାଣି ଲାଗିଗଲେ ଛାଡ଼ିବା ପୁରା ବହୁତ କଷ୍ଟକର ପୁରା ହେଇଯିବ। ସୋ ଫାଇନାଲି ସେ ବିଲ୍ଡିଂ ଠାରୁ ଏ ବିଲ୍ଡିଂର ଯେତେ ବି ସବୁ ରୁମ୍ ରହିଛି ଆଉ ଇଣ୍ଟେରିୟର ସବୁ ଡିଜାଇନ୍ ଯାହା ବି ସବୁ ହେଇଛି, କିଛି ଅଲଗା ରହିଛି। ଏଇ ବେଡ଼ରୁମ୍ଟାରୁ ଦେଖିପାରୁଥିବେ କଭର ଡିଜାଇନ୍ ସବୁ କେମିତି ରହିଛି। ଏଗୁଡ଼ା ସବୁ ଆସିଗଲା ଆମର ଆଲମିରା, ର୍ୟାକ୍, ଲକ୍ ସବୁ ଆସିଗଲା। ଏବେ ଲକ୍ ଅଛି ସବୁ, ମାନେ ଯେ ବନେଇଛନ୍ତି ଏ ସବୁ ଲକ୍ କରାହେଇଛି। ବାସ୍ ଖୋଲିଲେ ମସ୍ତ। ତା ଭିତର ଡିଜାଇନଟା କେମିତି ତ ଆପଣମାନଙ୍କୁ ସେୟାର କରିପାରୁନି, କିନ୍ତୁ ବାହାରୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ମାନେ ଭିତରେ ବି ବହୁତ କ୍ଲିଅରଲି ପୁରା ବହୁତ ବଢ଼ିଆ ହେଇଥିବ। ଏପଟେ କାଳୁ ଭାଇ ସବୁ ଗୋଟେ ଗୋଟେ ଏବେ ସବୁ ଡୋର୍ ସବୁ ଫାଇନାଲ୍ କରୁଛନ୍ତି। ସେଟା ଲାଗିଗଲା ଆମର ହ୍ୟାଣ୍ଡେଲ୍ ଲାଗିଗଲା, ଏଇଟା ଆଲଡ୍ରପ୍ ରହିଛି। ଆଉ ସବୁ ଡୋର୍ରେ ସବୁ ଯାହା ଯାହା ଇକ୍ୱିପମେଣ୍ଟ ସବୁ ଲାଗେ, ସବୁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି ସବୁ କେଉଁଟାକୁ ସବୁ କେମିତି କ'ଣ ସବୁ ୟୁଜ୍, ସବୁ କେମିତି କ'ଣ ସବୁ ଲାଗିଥାଏ, ଗୋଟେ ଗୋଟେ ସବୁ କେମିତି କ'ଣ ଲାଗିଥାଏ। ଏଇଟା ଲାଗିଗଲା, ତାପରେ ଏବେ ଫାଇନାଲ୍ ଜଷ୍ଟ ଚେକ୍ ହେବ ଠିକ୍ରେ ପଡ଼ିପାରୁଛି ନା ନାହିଁ। ଏଇଠି ବାସ୍ ହୋଲ୍ଟା ହେବ ଚୌକାଠରେ, ହ୍ୟାଣ୍ଡେଲ୍ ରହିଲା, ଷ୍ଟପର ଲାଗିବ, ବଫର ଲାଗିବ। ଷ୍ଟପରର କାମ କ'ଣ, ବଫରର କାମ କ'ଣ, ସବୁ ଏଭ୍ରିଥିଙ୍ଗ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ଏସବୁ ଆସିଗଲା, ଲକ୍ ଆସିଗଲା। ଏସବୁ ଲକ୍ ରହିଛି, ମାନେ ମେନ୍ ଡୋର୍ ଆଉ ତାଙ୍କର ଯେଉଁଟା ବି ପର୍ସନାଲ୍ ବେଡ଼ରୁମ୍ ହଉ କି ଯେଉଁଠି ଯେଉଁଠି ଲାଗିବା ପାଇଁ ତ କରିବେ ସବୁ ସେଇ ସେଇ ଡୋର୍ରେ ସବୁ ଇଏ ଲକ୍ ସବୁ ଲାଗିବ। ଇଏ ସବୁ ରହିଛି, ଲକ୍ ରହିଛି। ଆଉ ସବୁ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ରହିଛି। ଏଗୁଡ଼ା ଆସିଗଲା ଆମର ବଫର ଆସିଗଲା। ବଫର ଆର କାମ ହେଉଛି କ'ଣ, ଯେତେବେଳେ ତୁମେ ଡୋର୍କୁ ପ୍ରେସ୍ କରିବ, ପଛରେ ଯାଇକି ସେ ୱାଲ୍କୁ ଟଚ୍ କରିବନି। ବାସ୍ ଏଇଟା ଡୋର୍ ପଛପଟେ ଲାଗିବ। ଲାଗିଲା ଫଳରେ ଇଏ ଯାଇକି ମାନେ କାନ୍ଥରେ ହେଉ କିମ୍ବା ଯେକୌଣସି ହେଉ ଗୋଟେ ଜାଗାରେ ଲାଗିଲେ ଡୋର୍ଟା ଆଉ ବାଜିବନି କି ଜୋର ସାଉଣ୍ଡ ହେବନି। ଆଉ ଇଏ ଆସିଗଲା ସବୁ ଆମର ଷ୍ଟପର ଆସିଗଲା। ଆ ଦେହରେ ଷ୍ଟପର ରହିଛି। ଷ୍ଟପର ମାନେ କେମିତି କ'ଣ ସବୁ କାମ କରିବ, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। ଏ ଯେଉଁ ଷ୍ଟପର ରହିଛି, ଷ୍ଟପରର ଇନଷ୍ଟଲେସନ୍ ପ୍ରୋସେସ୍ କେମିତି ରହିଛି, ମାନେ ଯେଉଁ ଡୋର୍ ରହିଛି, ସପୋଜ୍ ଆପଣଙ୍କୁ ପବନ ହେଲା କିମ୍ବା ଯେକୌଣସି କିଛି ବି ଆପଣଙ୍କୁ ରୁମ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ଏଇ ଯେଉଁ ଷ୍ଟପରଟା ଡୋର୍ର ଏଣ୍ଡ ମାନେ ଲୋୟର ଏଣ୍ଡ ପୋର୍ସନରେ ଲାଗିଥିବ। ବାସ୍ ଡୋର୍କୁ ଷ୍ଟପ୍ ଗୋଟେ ଜାଗାରେ କରିବା ପାଇଁ ତ ଲକ୍ କରି ରଖିବା ପାଇଁ ତ ଇଏ ଲାଗିଥାଏ। ଯେତେବେଳେ ପୁଣି ରୁମ୍ରୁ ଆପଣଙ୍କର ସବୁକିଛି କାମ ସରିଯାଇବ, ସେତେବେଳେ ଯେତେବେଳେ ଆପଣ ରୁମ୍ କ୍ଲୋଜ୍ କରିବେ, ଡୋର୍ କ୍ଲୋଜ୍ କରିବେ, ବାସ୍ ଏଇଟାକୁ ଓପନ୍ କରିବେ, ଏଇଟାକୁ ଉପରକୁ ଉଠେଇଦେବେ। ଇନଷ୍ଟଲେସନ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଇନଷ୍ଟଲେସନ୍ ହେଉଛି। ଏଇଟାକୁ ଉଠେଇବେ, ଉଠେଇଲା ଫଳରେ ଡୋର୍ ପୁଣି କ୍ଲୋଜ୍ ହେଇଯିବ। ସୋ ଫାଇନାଲି ଏ ରୁମ୍ର ଯେଉଁ ଟିଭି କେସ୍ ରହିଛି, ଡିଜାଇନଟା ଦେଖିପାରୁଥିବେ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ମ୍ୟାଟେରିଆଲଟା ଦିଆହେଇଛି, ଏଇଟା ଜଣାପଡ଼ୁଥିବ ଯେ ଗ୍ରାନାଇଟ୍ ଲାଗିଛି, କିନ୍ତୁ ଗ୍ରାନାଇଟ୍ ଲାଗିନି, ଏଇଟା ମାନେ ପେଷ୍ଟିଂ ହେଇଛି, ମାଇକା ପେଷ୍ଟିଂ ହେଇଛି। ପୁରା ମାର୍ବଲ ଟାଇଲ୍ର ମାନେ ମ୍ୟାଟେରିଆଲଟା ଦେଖିପାରୁଥିବେ, ଲୁକ୍ଟା ପୁରା ବହୁତ ବଢ଼ିଆ ଆସୁଛି, ପ୍ଲାଇରେ ବନା ହେଇଛି। ଫାର୍ଷ୍ଟ ଫ୍ଲୋରକୁ ଯିବା। ତଳେ ପୁରା ବନ୍ୟା ହେଇଯାଇଛି, ବନ୍ୟା ପରିସ୍ଥିତି। ଏଇଟା ହେଲା ଷ୍ଟପର। ତ ଯିବା ଆମେ ଉପରକୁ। ସେପଟେ ବି ଇନକମ୍ପ୍ଲିଟ୍, ଏବେ ସବୁ ନ୍ୟୁ ନ୍ୟୁ ସବୁ ଘର ସବୁ ତିଆରି ଚାଲିଛି।
ଏଇପଟେ କଲର୍ ଫାଇନାଲ୍ ଚାଲିଛି। ଭାଇ ସବୁ କଲର୍ ଏବେ ସବୁ ଫାଇନାଲ୍ କରୁଛନ୍ତି। ଭାଇ ସବୁ ଏବେ କଲର୍ ସବୁ ଫାଇନାଲ୍ ସବୁ ଚାଲିଛି। ଦେଖିପାରୁଥିବେ ଅବସ୍ଥା ସବୁ କେମିତି କ'ଣ ହେଇଛି। ଭାଇ, କେତେ କଷ୍ଟ?
କଷ୍ଟ ମାନେ ପୁରା ପ୍ରବଳ।
ପ୍ରବଳ କଷ୍ଟ।
ଝାଳ ନାଳ ହେଇ କଲର କାମ କରିବାକୁ ପଡୁଛି ଆଉ।
ଆଖି ପାଖିରେ ପଡ଼ିଯାଉନି? କେମିତି କ'ଣ ଇଏ କରୁଛନ୍ତି?
ବସି ଯାଉଛି, ଆଉ କ'ଣ କରିବାକୁ ପଡ଼ିବ।
କେତେ ବର୍ଷ ହେଲାଣି କାମ କଲେଣି ଏମିତି?
2-3 ବର୍ଷ ହେଲାଣି କାମ।
2-3 ବର୍ଷ ହେଇଗଲାଣି ନାଇଁ? ତ ଫାଇନାଲି ସେ ବିଲ୍ଡିଂରେ ଥିଲାବେଳେ ଆପଣମାନଙ୍କୁ ସେୟାର କରିଥିଲି ସବୁ କେମିତି କ'ଣ ଚାଲିଥିଲା କାମ। ଆଉ ଉପରେ ଦେଖିପାରୁଥିବେ ହେଡ଼ରୁମ୍ ସବୁ କେମିତି ବନା ହେଇଛି। ଉପର ମାନେ ପାରାପେଟଟା ଡିଜାଇନଟା ବି ପୁରା ନର୍ମାଲ, ପୁରା ସିମ୍ପଲ୍ ରହିଛି, ବହୁତ ବଢ଼ିଆ ଲାଗୁଛି। ସବୁର ମାନେ ଡୁପ୍ଲେକ୍ସ ମାନେ ସେମ୍ ଆଜ୍ ୱେଲ୍ ଆଜ୍ ଯେତିକି ବି କାମ ହେବ, ଯାହା ବି ଘର ରହିବ, ମାନେ ଯାହା ବି ସବୁ ମାନେ ଥିବ, ତାଙ୍କର ରୁଲ୍ ଯାହା ବି ଥିବ, ସମସ୍ତଙ୍କର ସେମ୍ ଡିଜାଇନ୍। ଦେଖନ୍ତୁ, ସମସ୍ତଙ୍କ ବାଲକୋନି ଦେଖନ୍ତୁ କିମ୍ବା ସମସ୍ତଙ୍କ ରୁମ୍ ଦେଖନ୍ତୁ, ଡିଜାଇନ୍ ପୁରା ସେମ୍। ଡୁପ୍ଲେକ୍ସ ମାନେ ସେମ୍। କ'ଣ ପାଇଁ ନା ଏଠି ମାନେ ଯିଏ ବି ସବୁ ମାଲିକ, ମାନେ ଘରର ମାଲିକ ତ ଅଲଗା ଅଲଗା ସମସ୍ତେ, ବଟ୍ ଏଇ ଯେଉଁ ଜାଗା ଆଉ ଏଇ ଯେଉଁ ଡୁପ୍ଲେକ୍ସର ମାଲିକ ଯିଏ, ସିଏ ଜଣେ। ମାନେ ଡୁପ୍ଲେକ୍ସର ଡିଜାଇନ୍ ଯାହା ବି କିଛି ବନା ହେଇଥିବ, ଗୋଟେ ଅପ୍ ଟୁ ଏଣ୍ଡ ଏଇ ମାନେ ଆ ଭିତରେ ଯେତିକି ଘର ରୁମ୍ ଜାଗା ଧରିବ କିମ୍ବା ଯେତିକି ରୁମ୍ ପାଇଁ ତ ମାନେ ବନା ହେଇଥିବ, ପ୍ଲାନିଂ ହେଇଥିବ, ତ ସବୁର ମାନେ ଡିଜାଇନ୍ ପୁରା ସେମ୍ ରହିବ। ସବୁ ଘରର ଡିଜାଇନ୍ ଦେଖିଦିଅନ୍ତୁ, ପୁରା ସେମ୍ ସେମ୍ ସବୁ ରହିଛି। ଏବେ ଆପଣଙ୍କୁ ସେୟାର କରିବା ପାଇଁ ତ ଯାଉଛି ମାନେ ମେନ୍ ଜିନିଷଟା କେମିତି, ଘରର ମେନ୍ ଜିନିଷଟା ଲକ୍ କେମିତି ଲାଗିଥାଏ। ଏଇଟା ରହିଛି ଲକ୍ ରହିଛି, ଦେଖିପାରୁଥିବେ। ଲକ୍ର ହାଇଟ୍ ପ୍ରାୟ 3 ଫୁଟ ଭଳିଆ, ନିଜର ଅଣ୍ଟାର ହାଇଟ୍ ମାନେ ଯେତିକି ଅଣ୍ଟା ହିସାବରେ ଡୋର୍ର ସେତିକି ହିସାବରେ ଲାଗିଥାଏ। ତ 3 ଫୁଟର ହାଇଟ୍ରେ ବା 1 ମିଟର ହିସାବରେ ଲକ୍ର ଚିହ୍ନ ଦିଆ ହେଇକି ଏବେ ଜଷ୍ଟ ଡ୍ରିଲ୍ ଚାଲିଛି, ତା ଭିତରେ ଆମର ଲକ୍ ଲାଗିବ। ଲକ୍ ପାଇଁ ଲକ୍ର ଯେତିକି ସାଇଜ୍ ରହିଛି, ସେତିକି ସାଇଜ୍ରେ ଫାଷ୍ଟ ପୁରା ହୋଲ୍ ହେଇଗଲା, ଦେଖିପାରୁଥିବେ। ତାପରେ ଲକ୍ ଲାଗିବ। ସାଧାରଣତଃ ଲକ୍ ଆଉ ଆଲଡ୍ର ଭିତରେ ଫରକ କ'ଣ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ମାନେ ଜେନେରାଲି ଆମେ ସବୁ ଘର ଗୁଡ଼ାକରେ ଯାହା ବି ସବୁ ଲାଗିଥାଏ, ଆଉ ଆଲଡ୍ରପ୍ କେଉଁଠି ଲାଗିଛି? ଏଇଟା ହେଲା ଆମର ଆଲଡ୍ରପ୍ ରହିଛି, ଦେଖିପାରୁଥିବେ। ଏଇଟା ରହିଛି ଆମର ଆଲଡ୍ରପ୍ ଲାଗିଛି। ଆଉ ଲକ୍ ଲାଗିଥାଏ କ'ଣ? ଲକ୍ କେଉଁଠି ଲାଗିଥାଏ? ଯେଉଁଠିକି ତାଙ୍କର ସବୁ ଜିନିଷପତ୍ର ସ୍ପେସିଆଲି କିଛି ରୁମ୍ ଥାଏ, ତ ସେଇଠି ସବୁ ଲକ୍ ଲାଗିଥାଏ। ଯେମିତିକି ଏଇଟା ରହିଛି ଗୋଟେ ବେଡ଼ରୁମ୍ ରହିଛି, ତ ସେ ରୁମ୍ରେ ମେନ୍ ଡୋର୍ରେ ଏଇଟା ଆମର ଲକ୍ ପାଇଁ ତ ସିଷ୍ଟମ୍ ରହିଛି। ଫାଇନାଲି ଏଇଟା ରହିଛି ଟେରାସ୍, ଟେରାସ୍ ପ୍ଲାନ୍ ରହିଛି। ପାରାପେଟ୍ ଦେଖିପାରୁଥିବେ କେମିତି ହେଇଛି। ମାନେ ସବୁ ଅଲ୍ ଓଭର୍ ସବୁ ମାନେ ଯେତିକ ବି ବିଲ୍ଡିଂ ରହିଛି, ସବୁ ଘରର ସେମ୍ ଡିଜାଇନ୍ ପୁରା ରହିଛି। ଆଉ ଟେରାସ୍ରେ ଜଷ୍ଟ ଗୋଟେ ରୁମ୍ ରହିଛି। ତ ଚାଲନ୍ତୁ, ଆପଣଙ୍କୁ ସେୟାର କରୁଛି କେମିତି ଦେଖିବ ବନା ହେଇଛି। ଏଇଟା ଆସିଗଲା ଆମର ବାଥରୁମ୍, ଏଇଟା ଆସିଗଲା ବାଥରୁମ୍ ଆସିଗଲା। ସେମ୍ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଫାର୍ଷ୍ଟ ଫ୍ଲୋରରେ ଯେମିତି ବି ସବୁ ଡିଜାଇନ୍ ହେଇଥିଲା ଟିଭି କେସ୍ର, ଏଠି ବି ସେମ୍ ଡିଜାଇନ୍ ପୁରା ରହିଛି। ଆଉ ଏଇଟା ରହିଛି ବାସ୍ କିଚେନ୍ ରହିଛି, ଗୋଟିଏ ବେଡ଼ରୁମ୍ ହିଁ ରହିଛି। ଏଇଠି ଗୋଟେ ବେଡ଼ରୁମ୍ ରହିଛି ଟେରାସ୍ରେ। ଆଉ ଏଇଟା ଆସିଗଲା କିଚେନ୍। ଆଉ